ପାଟିକୁ ସୁଆଦ, ଦେହକୁ ହିତ, ଦହିବରା ଆଳୁଦମର ରହିଛି ସ୍ୱତନ୍ତ୍ର କ୍ରେଜ୍। କଟକ ସହର ସହିତ ଅଙ୍ଗାଙ୍ଗୀ ଭାବେ ଯୋଡ଼ି ହୋଇଛି ଦହିବରା। ଦହିବରା କଥା ଉଠିଲେ କଟକର ନାଁ ଆଗରେ ଥାଏ। ଆଜିର ଦିନକୁ ଅର୍ଥାତ୍ ମାର୍ଚ୍ଚ 1 ତାରିଖକୁ ଦହିବରା ଆଳୁଦମ ଦିବସ ଭାବେ ପାଳନ କରୁଛନ୍ତି ସହରବାସୀ। ଖରା ଦିନ ହେଲେ ଦହିବରା ଷ୍ଟଲ ପାଖରେ ବେଶୀ ଭିଡ଼ ଦେଖିବାକୁ ମିଳେ। କଟକ ସହରରେ ବିଡ଼ାନାସୀ ଦହିବରାର ଉତ୍ପତ୍ତି ସ୍ଥଳ ହୋଇଥିବା ବେଳେ ଏହା କ୍ରମେ ବୃଦ୍ଧି ପାଇ ସହରର ବିଭିନ୍ନ ସ୍ଥାନମାନଙ୍କରେ ବର୍ତ୍ତମାନ 1000ରୁ ଉର୍ଦ୍ଧ୍ୱ ଷ୍ଟଲ ରହିଛି। ସେଥିମଧ୍ୟରେ ବାରବାଟୀ ଷ୍ଟାଡିୟମର ରମେଶ ଦହିବରା, ଦେଉଳସାହିର ବାବୁଲା ଦହିବରା, ଚାନ୍ଦିନୀ ଚୌକର କାଳିଆ ଦହିବରା, କନିକା ଛକର ତ୍ରିନାଥ ଦହିବରା, ଦୋଳମୁଣ୍ଡାଇର ହରିହର ଦହିବରା, ମଙ୍ଗଳାବାଗର ପ୍ରତାପ ଦହିବରା, ଅପର୍ଣ୍ଣା ନଗରର ପ୍ରମୋଦ ଦହିବରା ଆଉ ଏସ୍ସିବିର ରଙ୍କ ଦହିବରାର ରହିଛି ସ୍ୱତନ୍ତ୍ର ଆଦର।
ଦହିବରା ସମସ୍ତେ ଜାଣିଛନ୍ତି, ପୁରା ଇଣ୍ଡିଆ ଜାଣିଛି, ବଟ୍ ଦହିବରା ଆଳୁଦମ ଏଇ ଯୋଉ କମ୍ବିନେସନଟା ପୁରା ୱାର୍ଲଡ ଫେମସ୍ ସେଇଟା। ଆଉ it's, I mean, I'm very happy କି we have a special dedicated day for this. So wish you all a very happy ଦହିବରା ଦିବସ।
କଟକରେ ତ ଦହିବରା ମୁଁ ଛୋଟବେଳୁ ଦେଖି ଆସୁଛି, ପ୍ରସିଦ୍ଧ ଅଛି। ତ ଛୋଟବେଳୁ ତ ଏଇଠି ଖାଇ ଖାଇ ଆଉଛି। ଏବେ ବି ଏଇଠି ଡେଲି ତ ଆସି ହେଉନି, କିନ୍ତୁ ସଣ୍ଡେକୁ ସଣ୍ଡେ ଏଇଠି ଦହିବରା ଖାଇବାକୁ ଆଉଛୁ। ଆଉ କିନ୍ତୁ ଲୋକ ଆଉଛନ୍ତି ଖାଇବାକୁ। ସକାଳେ ଭିଡ଼ ଥିଲା, ଏବେ ଭିଡ଼ ଟିକେ ଅଛି। କଟକର ସକାଳ ନାସ୍ତା ହେଉଛି ଦହିବରା। ସକାଳୁ ଉଠିଲେ ଲୋକ ଦହିବରା ହିଁ ଖାଆନ୍ତି।
ସକାଳ ଜଳଖିଆ ହେଉ କି ଖରାବେଳ ଲଞ୍ଚ କି ରାତିର ଡିନର ହେଉ, ଦହିବରା ମିଳିଗଲେ ପେଟ ଶାନ୍ତି। ତେବେ କଟକର ଦହିବରା ଏବେ ଆଉ ରାଜ୍ୟ ରାଜ୍ୟ ଭିତରେ ସୀମିତ ହୋଇନାହିଁ। ବାହାରେ ଆଦର ବଢୁଥିବାରୁ ଏହାକୁ ଜିଆଇ ଟ୍ୟାଗ ମାନ୍ୟତା ମିଳିବା ଉଚିତ ବୋଲି କହିଛନ୍ତି ଦହିବରା ପ୍ରେମୀ। ଦହିବରା ପ୍ରସ୍ତୁତ କରିବା ପାଇଁ କୌଣସି କିଣା ମସଲା ବା ପ୍ୟାକେଟ ମସଲାର ବ୍ୟବହାର ହୁଏ ନାହିଁ। ମସଲା ପାଇଁ ବିଭିନ୍ନ ସାମଗ୍ରୀ ଆଣି ଘରେ ମସଲା ପ୍ରସ୍ତୁତ କରାଯାଇଥାଏ। ବିରି ଏବଂ ଚାଉଳରେ ଦହିବରା ପ୍ରସ୍ତୁତ ହୁଏ। ଦହିବରା ଦିବସରେ ଏହାକୁ ଆହୁରି ସ୍ୱତନ୍ତ୍ର କରିବାକୁ ଲାଗି ପଡ଼ିଛନ୍ତି ବ୍ୟବସାୟୀ।
ଦହିବରା ଗୋଟେ ଜିନିଷ ଅଛି, ତା ଦେହରେ ଆମେ ଯେମିତି ଭାତ ଖାଉଛେ, ତରକାରୀ ଖାଉଛେ, ମାନେ ସବୁ ପ୍ରକାର ଜିନିଷ ଅଛି, ଦହିବରା ସେମିତି ସବୁ ପ୍ରକାର ଅଛି। ଦହିବରା ଖାଇବେ ଭାତ ଟାଇପ୍ର, ମାନେ ଆଳୁଦମ ଖାଇବେ ପୁରା ତରକାରୀ, ଘୁଗୁନି ଆଉ ସେଉ ପିଆଜ ମାନେ ମିଶା ହେଇକି ସବୁ ଦିଆହେଉଛି। ଏଇଟା ହେଉଛି ଗୋଟେ ଅଲଗା ପ୍ରକାର। ତାପରେ ଖାସ୍ କଟକର ଦହିବରାଟା ସବୁ ସ୍ୱତନ୍ତ୍ରତା ଲାଭ କରିଛି। ଦିଲ୍ଲୀରେ ବି ନ୍ୟାସନାଲ୍ ଷ୍ଟ୍ରିଟ୍ ଫୁଡ଼୍ ଫେଷ୍ଟିଭାଲରେ ବି ଆୱାର୍ଡ଼ ମିଳିଲା ଏଇ ଦହିବରା ପାଇଁ। ଆଉ ଦହିବରା ଦିବସ ଯେହେତୁ ଗୋଟେ ପାଳନ କରାହେଲା, ଆମେ ବହୁତ ଖୁସି।
କଟକର ଦହିବରା ହେଲା ଓଡ଼ିଶା କ'ଣ, ଭାରତ କ'ଣ, ମାନେ ସାରା ବିଶ୍ୱରେ କଟକର ଦହିବରା ପରିଚିତ। ହେଲେ ମୋର ବେପାର ହେଇଗଲା 1992 ମସିହାରୁ, 1992 ମସିହାରୁ। କିନ୍ତୁ ଏଇ ସ୍ୱାଦଟା, କଟକ ସ୍ୱାଦ କେଉଁଠାରେ ମିଳେନି। ସେଥି ସକାଶେ କଟକର ଦହିବରାଟା ଏଥିପାଇଁ ପ୍ରସିଦ୍ଧ। ଆମର 40 50 ଚାଲିଛି ଅବି। ଗୋଟେ 50 ଟଙ୍କା ପୁଡ଼ିଆ ପାଇଲେ ଗୋଟେ ଲୋକ ଶାନ୍ତି, ପୁରା ତା ପେଟଟା ସମ୍ପୂର୍ଣ୍ଣ ହୁଏ ବୋଲିକି କଷ୍ଟମର କହିକି ଯାଆନ୍ତି।
ପ୍ରତ୍ୟେକ ବର୍ଷ ନୂଆଦିଲ୍ଲୀଠାରେ ଆୟୋଜିତ ନ୍ୟାସନାଲ ଷ୍ଟ୍ରିଟ୍ ଫୁଡ୍ ଫେଷ୍ଟିଭାଲରେ କଟକର ଦହିବରା ଆଳୁଦମ କ୍ରମାଗତ ଭାବେ ପୁରସ୍କୃତ ହୋଇଛି। କଟକରୁ ସମ୍ବିତ ରାଉତଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।